ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପରିବାର। ସନ୍ଧ୍ୟା 5ଟାରେ ଭେଟିବାକୁ ସମୟ ଦେଇଛନ୍ତି ସିଏମ୍। ସେପଟେ ନବ ହତ୍ୟାର ଖୋଳତାଡ଼, ସରବାଲ ବାସଭବନରେ ଛାନଭିନ୍। ପ୍ରାଥମିକ ଚିକିତ୍ସା କରିଥିବା ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଓ ଇନକମ୍ରେ ତାଳମେଳର ଖିଲାପି ଯୋଗୁଁ ବାଦ୍ ପଡ଼ିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ସୂଚନା। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟଙ୍କୁ ଦ୍ୱିତୀୟ କିସ୍ତି। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବିଜେଡି ନେତା ରାଜା ଚକ୍ର। 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ବାଲେଶ୍ୱର ଓପିଆଇଡି କୋର୍ଟ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ଗିରଫ ହୋଇଛନ୍ତି ରାଜା। ଚାଲିପାରୁନି ବିଧାନସଭା। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ଶୂନ୍ୟକାଳରେ କଂଗ୍ରେସର ହୋହଲ୍ଲା। ଗୃହ କମିଟି ଗଠନର ଦାବି। କାହା ସ୍ୱାର୍ଥରେ କଂଗ୍ରେସ ଗୃହ ବନ୍ଦ କରୁଛି ବୋଲି ପ୍ରଶ୍ନ କଲା ବିଜେପି। ରତ୍ନଭଣ୍ଡାର ଚାବି ନିଖୋଜ ମାମଲାରେ କମିଶନଙ୍କର ରିପୋର୍ଟ ସାର୍ବଜନୀନ ଦ୍ୱନ୍ଦ୍ୱ। ସରକାରଙ୍କ ପକ୍ଷରୁ ଦୁଇ ଦୁଇଟି ପୃଥକ ସତ୍ୟପାଠ। ଉଭୟ ଆଫିଡେଭିଟ୍ ଉପରେ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ସୁନ୍ଦରୀ ତରୁଣୀଙ୍କର ଠକେଇ କାରନାମା। ଢେଙ୍କାନାଳରେ ଖଣିଜ ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇ କରିଥିବା ଦୁଇ ଯୁବତୀଙ୍କୁ ବାନ୍ଧିଲା ପୋଲିସ। ଏସ୍ପିଙ୍କର ସୂଚନା, ପାରାଦୀପକୁ ପରିବହନ ଆଳରେ ବାଟରୁ ଗାୟବ କରୁଥିଲା ଲୁହା ପେଲେଟ୍। ଏବଂ ସଂସଦରେ ବିଲ୍ ଗେଟ୍ସ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ। ଗେଟ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ମାଇକ୍ରୋସଫ୍ଟର ପୂର୍ବତନ ସିଇଓ ବିଲ୍ ଗେଟ୍ସ ଭାରତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହଭାଗିତା ନେଇ ଆଲୋଚନା।